ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି କହିବି ପୌଷ ପୂର୍ଣ୍ଣିମା ସନ୍ଧ୍ୟାରେ ପାଳନ କରାଯାଉଥିବା ବନଦୁର୍ଗା ପୂଜା। ତେବେ ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ପାଳନ କରାଯାଇଥାଏ ସନ୍ଧ୍ୟା ସମୟରେ ବନଦୁର୍ଗା ପୂଜା। ଏହି ବନଦୁର୍ଗା ପାଇଁ ସ୍ୱତନ୍ତ୍ର ଭାବରେ ଜନ୍ତୁଣୀରେ ପ୍ରସ୍ତୁତି କରାଯାଇଥାଏ ବାଘ ବାଘୁଣୀ। କିନ୍ତୁ ପ୍ରକୃତରେ ତାହା ବାଘ ବାଘୁଣୀ ନୁହନ୍ତି, ସେମାନେ ହେଉଛନ୍ତି ମା ବନଦୁର୍ଗାଙ୍କର ଦୁଇ ସହଚରୀ, ଯିଏକି ହେଉଛନ୍ତି ବ୍ୟାଘ୍ରମୁଖୀ, ସିଂହମୁଖୀ ବା ଦ୍ୱାରପାଳିକା ତାହାଙ୍କୁ କୁହାଯାଏ। ଏହି ଦ୍ୱାରପାଳିକାଙ୍କୁ ସ୍ୱତନ୍ତ୍ର ଭାବରେ ଜନ୍ତୁଣୀରେ ପ୍ରସ୍ତୁତି କରାଯାଇ ପୂଜା କରାଯାଇଥାଏ। ତେବେ ଜଣଙ୍କର ମୁଖ ବ୍ୟାଘ୍ରମୁଖ ପରି, ଆଉ ଜଣଙ୍କର ମୁଖ ସିଂହମୁଖ ପରି, ତେଣୁକରି ତାଙ୍କୁ ବ୍ୟାଘ୍ରମୁଖୀ ସିଂହମୁଖୀ କୁହାଯାଏ। ଯେହେତୁ ଜନ୍ତୁଣୀରେ ବାଘ ବାଘୁଣୀ ତିଆରି କରନ୍ତି ଲୋକମାନେ କୁହନ୍ତି, ତେଣୁକରି ଏହାକୁ ବାଘ ବାଘୁଣୀ ପୂଜା ବୋଲି କୁହାଯାଏ। ତେବେ ସ୍ୱତନ୍ତ୍ର ଭାବରେ ପୌଷ ପୂର୍ଣ୍ଣମୀ ଦିନ ସକାଳ ସମୟରେ ଘରର ଗୃହିଣୀମାନେ ବାରିଆଡ଼େ ଗୋଟିଏ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରି ରଙ୍ଗ ମାଟିରେ ଲିପିଥାନ୍ତି। ଲିପି ସେହିଠାରେ ଝୋଟି ଚିତା ମୁରୁଜ ପକାଇଥାନ୍ତି। ପକାଇ ସେହି ସ୍ଥାନକୁ ପବିତ୍ରୀକରଣ କରିଥାନ୍ତି। ପବିତ୍ରୀକରଣ କରି ସନ୍ଧ୍ୟା ସମୟରେ ଅରୁଆ ଚାଉଳ, ମାନେ ନୂଆ ଅରୁଆ ଚାଉଳକୁ ଗୁଣ୍ଡ କରି ସେଥିରେ ଜନ୍ତୁଣୀ ପ୍ରସ୍ତୁତି କରନ୍ତି। ଜନ୍ତୁଣୀ ପ୍ରସ୍ତୁତ କରି ସେଥିରେ ତିଆରି କରନ୍ତି ଦୁଇଟି ମୂର୍ତ୍ତି, ଯାହାକି ହେଉଛି ବାଘ ବାଘୁଣୀ ବୋଲି କୁହନ୍ତି। ଯେହେତୁ ଲୋକ କଥାରେ ତାହା ବାଘ ବାଘୁଣୀ, ତେଣୁକରି ତାହାକୁ ବାଘ ବାଘୁଣୀ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ସିଏ ହେଉଛନ୍ତି ବ୍ୟାଘ୍ରମୁଖୀ ଆଉ ସିଂହମୁଖୀ। ଏହି ବ୍ୟାଘ୍ରମୁଖୀ ସିଂହମୁଖୀକୁ ତିଆରି କରାଯାଇ ଘରର ବାରିଆଡ଼େ ପୂଜା କରାଯାଇଥାଏ ସନ୍ଧ୍ୟା ସମୟରେ। ତେବେ ଯଦି ଆମେ ବନଦୁର୍ଗା ଉପାସନା କର୍ମକାଣ୍ଡକୁ ପଢ଼ିବା, ସେଥିରେ ଦ୍ୱାରପାଳିକା ହିସାବରେ ପୂଜା ପାଇଥାନ୍ତି ବ୍ୟାଘ୍ରମୁଖୀ ସିଂହମୁଖୀ। ତେଣୁକରି ମାଙ୍କର ଦ୍ୱାରପାଳିକା ବ୍ୟାଘ୍ରମୁଖୀ ସିଂହମୁଖୀଙ୍କୁ ପୌଷ ମାସ ପୂର୍ଣ୍ଣିମା ତିଥିରେ ପୂଜା କରାଯାଇଥାଏ। କାହିଁକି ପୂଜା କରାଯାଇଥାଏ? ତାର କାରଣ ହେଉଛି ପ୍ରତ୍ୟେକ ଗୃହିଣୀମାନେ ସବୁବେଳେ ତାଙ୍କର ସ୍ୱାମୀ, ପୁତ୍ର, ନାତିଙ୍କର ମଙ୍ଗଳ ଚାହିଁଥାନ୍ତି ଏବଂ ସେମାନେ ଯେତେବେଳେ ରାସ୍ତାରେ ଘାଟରେ ଯିବା ଆସିବା କରୁଥିବେ, ଅରଣ୍ୟ ଜଙ୍ଗଲରେ ଯିବା ଆସିବା କରୁଥିବେ, କୌଣସି ହିଂସ୍ର ପଶୁ ପକ୍ଷୀଙ୍କ ଦ୍ୱାରା ସେ ଆଘାତପ୍ରାପ୍ତ ହେବେ ନାହିଁ, ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ କିମ୍ବା ଯାନବାହନରେ କୌଣସି ଦୁର୍ଘଟଣା ଘଟିବ ନାହିଁ ବୋଲି ବିଶେଷ କରି ପୌଷ ପୂର୍ଣ୍ଣିମାରେ ମା ବନଦୁର୍ଗାଙ୍କର ପୂଜା କରାଯାଇଥାଏ ଏବଂ ବ୍ୟାଘ୍ରମୁଖୀ ସିଂହମୁଖୀଙ୍କର ପୂଜା କରାଯାଇଥାଏ। ତେବେ କୁହାଯାଏ କି ଯଦି ଆମେ ବନଦୁର୍ଗାଙ୍କୁ ପୂଜା କରିବା, ଆମର ସମସ୍ତ ବିପତ୍ତିକୁ ମା ବନଦୁର୍ଗା ହରଣ କରିନିଅନ୍ତି। ତେବେ ମାଙ୍କୁ ଏହି ବ୍ୟାଘ୍ରବାହନ କାହିଁକି ଅର୍ପଣ କରାଯାଏ? ତାର କାରଣ ହେଉଛି, ମାଲୋ, ମୁଁ ତତେ ଏହି ଜନ୍ତୁଣୀରେ ପ୍ରସ୍ତୁତ ହୋଇଥିବା ବ୍ୟାଘ୍ର ପ୍ରଦାନ କରୁଛି। ତୁ ମା ସବୁବେଳେ ମୋର ପୁତ୍ର ନାତିଙ୍କୁ ଘଣ୍ଟ ଆଢୁଆଳରେ ରଖିଥିବୁ। ତାଙ୍କୁ ଯେତେବେଳେ ବିପତ୍ତି ପଡ଼ିବ, ବ୍ୟାଘ୍ର ପୃଷ୍ଠରେ ଆରୋହିତ ହୋଇ ତୁ ସେମାନଙ୍କୁ ଉଦ୍ଧାର କରିବୁ। ତୋର ଯେହେତୁ ବ୍ୟାଘ୍ର ସିଂହ ପସନ୍ଦ ହୋଇଥାଏ, ତୋହର ବାହନ ହୋଇଥାନ୍ତି, ତେଣୁକରି ମୁଁ ତୋତେ ବ୍ୟାଘ୍ର ସିଂହ ପ୍ରଦାନ କରୁଛି। ସେଥିପାଇଁ ବାଘ ବାଘୁଣୀ ପ୍ରସ୍ତୁତି କରାଯାଇ ମାଙ୍କ ପାଖରେ ସମର୍ପଣ କରାଯାଏ। ତେବେ ଆଉ ଗୋଟିଏ କଥା ଅଛି, ଯଦି ମା ଦୁର୍ଗା ସିଂହ ଉପରେ ବସିଥାନ୍ତି, ତାହାକୁ ମନସ୍ଥାବର ସିଂହ ବୋଲି କୁହାଯାଏ। ଯଦି ବାଘ ଉପରେ ଅବସ୍ଥାନ କରିଥାନ୍ତି, ତାହାକୁ ହିମାଳୟ କୁହାଯାଏ। ତେବେ ଆପଣ ବ୍ୟାଘ୍ରମୁଖୀ ସିଂହମୁଖୀଙ୍କୁ ପୂଜା କରିବା ସହିତ ଆପଣ ଆଉ ଗୋଟିଏ କଦଳୀପତ୍ର ଉପରେ ଆପଣ ପାନ ଗୁଆ ରଖିବେ। ପାନ ଗୁଆ ରଖି ସେଠାରେ ମନସ୍ଥାବର ହିମାଳୟଙ୍କୁ ପୂଜା କରିବେ। ମନସ୍ଥାବର ହେଉଛନ୍ତି ସିଂହ ଏବଂ ବାଘ ହେଉଛନ୍ତି ହିମାଳୟ। ଏହିପରି ତାଙ୍କୁ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଦେଇ ପୂଜା କରିବେ। ତେବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସରଳ ଭାବରେ କହିଦେଉଛି କିପରି ଭାବରେ ପୂଜା ଅର୍ଚ୍ଚନା କରିବେ। ସନ୍ଧ୍ୟା ସମୟରେ ଆପଣ ଯେଉଁ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିଥିବେ, ସେଠାରେ ଝୋଟି ଚିତା ଲେଖିବେ। ଝୋଟି ଚିତା ଲେଖି ଗୋଟିଏ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରି ଗୋଟିଏ ପିଢ଼ା ଉପରେ ପାନଟିଏ ରଖିବେ, ଗୁଆଟିଏ ରଖିବେ। ଗୁଆକୁ ଅକ୍ଷତ ଉପରେ ଥୋଇବେ। ତାହାକୁ ବନଦୁର୍ଗା ପରିକଳ୍ପନା କରି ତାହାଙ୍କୁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ପ୍ରଦାନ କରିବେ ଏବଂ ତାଙ୍କର ସମ୍ମୁଖ ଭାଗରେ ବ୍ୟାଘ୍ରମୁଖୀ ସିଂହମୁଖୀଙ୍କୁ ରଖିବେ। ଡାହାଣ ପଟେ ବ୍ୟାଘ୍ରମୁଖୀ, ବାମ ପଟେ ସିଂହମୁଖୀଙ୍କୁ ରଖିବେ। ତାହାପରେ ଆପଣ ଯେତେବେଳେ ବ୍ୟାଘ୍ରମୁଖୀ ସିଂହମୁଖୀଙ୍କୁ ରଖିବେ, ତାଙ୍କୁ ମଧ୍ୟ ଆପଣ ଯଦି ସମ୍ଭବ ହୁଏ ପାନପତ୍ର ଉପରେ ରଖିବେ। ପାନପତ୍ର ଉପରେ ରଖିବେ ଏବଂ ଯେତେବେଳେ ଜନ୍ତୁଣୀ ତିଆରି କରୁଥିବେ, ସେ ବ୍ୟାଘ୍ର ଆଉ ସିଂହମୁଖୀଙ୍କୁ ଯେତେବେଳେ ତିଆରି କରୁଥିବେ, ସେଇ ଜନ୍ତୁଣୀ ମଧ୍ୟରେ ଗୋଟିଏ ଗୋଟିଏ ଗୁଆ ରଖିଦେଇଥିବେ, ଯେମିତି ତାଙ୍କ ପେଟ ଭିତରେ ରହିବ ସେ ଗୁଆ, ଯାହାକି ପ୍ରାଣର ପ୍ରତୀକ ହୋଇଥାଏ ଗୁଆ। ସେ ଗୁଆକୁ ରଖି ଆପଣ ତାଙ୍କୁ ସେଇଠାରେ ରଖିବେ। ରଖି ତାଙ୍କୁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ପ୍ରଦାନ କରିବେ ଓ ତତ୍ସହିତ ସେମାନଙ୍କୁ ନାଲି ବସ୍ତ୍ରରେ ଆବୃତ କରାଇଦେବେ। ଯେମିତି ମୁଁ ଏ ପୂଜାରେ ମଧ୍ୟ ନାଲି ବସ୍ତ୍ର ତାଙ୍କୁ ଅର୍ପଣ କରିଛି, ସେମିତି ଭାବରେ ଆପଣ ଅର୍ପଣ କରିବେ। ତାପରେ କଳସ ପୂଜା କରିବେ, ଧୂପ ଦୀପକୁ ଲଗାଇଦେବେ, କଳସ ପୂଜା କରିବେ। ମା ବନଦୁର୍ଗାଙ୍କୁ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ ଯେମିତି ଆପଣ ପୂଜା କରନ୍ତି ସେମିତି ଅର୍ପଣ କରିଦେବେ। ବ୍ୟାଘ୍ରମୁଖୀ ସିଂହମୁଖୀଙ୍କର ପ୍ରଥମେ ପୂଜା କରିବେ, ତାପରେ ବନଦୁର୍ଗାଙ୍କର ପୂଜା କରିବେ ଏବଂ ସେମାନଙ୍କୁ ମଣ୍ଡା ପିଠା କିମ୍ବା ସିଝା ପୋଡ଼ ପିଠା ଭୋଗ ଲଗାଇବେ। ତେବେ ନୈବେଦ୍ୟ ଚାରୋଟି ବାଢ଼ିବେ। କାହିଁକି ନା ଗୋଟିଏ କଳସଙ୍କ ପାଖରେ ନୈବେଦ୍ୟ ବାଢ଼ିବେ, ଆଉ ଗୋଟିଏ ହେଉଛି ମା ବନଦୁର୍ଗାଙ୍କ ଉଦ୍ଦେଶ୍ୟରେ ଏବଂ ବ୍ୟାଘ୍ରମୁଖୀ ସିଂହମୁଖୀଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ବାଢ଼ିବେ। ଏବଂ ବ୍ୟାଘ୍ରମୁଖୀ ସିଂହମୁଖୀଙ୍କ ନୈବେଦ୍ୟକୁ ଆପଣ ଚଣ୍ଡ ବାହାର କରିବେ ନାହିଁ, ତାଙ୍କୁ ଗୋଟା ଗୋଟା ସମର୍ପଣ କରିବେ, ଯାହାକୁ କୁହାଯାଏ ସମର୍ପଣ। ସମର୍ପଣ କରିଦେବେ, କିନ୍ତୁ ମା ବନଦୁର୍ଗାଙ୍କୁ ଆପଣ ନୈବେଦ୍ୟ କରାଇବେ, ଚଣ୍ଡ ବାହାର କରିବେ ଉଚ୍ଚିଷ୍ଟ ମାତଙ୍ଗିନୀଙ୍କ ଉଦ୍ଦେଶ୍ୟରେ। ଏହିପରି ଭାବରେ ତାଙ୍କୁ ସମର୍ପଣ କରି ପୂଜାରେ ତାଙ୍କୁ ଆଚମନୀୟ ପ୍ରଦାନ କରି ଆପଣ ତାମ୍ବୁଳ ପ୍ରଦାନ କରିପାରିବେ, ଯଦି ସକ୍ଷମ ଥାଏ ତାମ୍ବୁଳ ପ୍ରଦାନ କରିବେ। ହଳଦିଆ ଚାଉଳ ମାଙ୍କୁ ଦକ୍ଷିଣା ହିସାବରେ ପ୍ରଦାନ କରି ମାଙ୍କୁ ବନ୍ଦାପନା କରି ଧୂପ ଦୀପ ଆଳତି କରି ମାଙ୍କ ପାଖରେ ଆଶୀର୍ବାଦ ମାଗିବେ ଏବଂ ମାଙ୍କୁ ଆଶୀର୍ବାଦ ମାଗି ଆପଣ ପୂଜା ନୈବେଦ୍ୟକୁ ଘରକୁ ଆଣି ଏକମୁହାଁ ହୋଇ ଫେରିଆସିବେ, ଆଉ ପଛକୁ ଚାହିଁବେ ନାହିଁ। ଯଦି ଆପଣଙ୍କ ସହିତ ପିଲା, ନାତି, ନାତୁଣୀ ଯିଏ ବି ଥିବେ, ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ କହିବେ। ମୁଣ୍ଡିଆ ମାରି ଘରକୁ ସମସ୍ତେ ଏକା ସହିତ ଆସିବେ, ତାହେଲେ ବହୁତ ଶୁଭ ହୋଇଥାଏ। ଏହିପରି ଭାବରେ ଯଦି ମା ମଙ୍ଗଳକାରିଣୀ ବନଦୁର୍ଗାଙ୍କୁ ପୂଜା କରାଯାଏ ପୌଷ ପୂର୍ଣ୍ଣିମାରେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ବିଶେଷ କରି ଏହି ପର୍ବକୁ ପୁରୀ, ନୟାଗଡ଼, ଖୋର୍ଦ୍ଧା ଏବଂ ଢେଙ୍କାନାଳ ଅଞ୍ଚଳରେ ପାଳନ କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।